Hello everyone, welcome back to Sharp Learner. ତ ପିଲାମାନେ, ଆମେ ଭିଲେଜ ସଙ୍ଗର ଯେଉଁଟାକି ଗୋଟେ ତୁମ ଇଂଲିଶ ବହିର ଗୋଟେ ପଏମ୍ ଅଟେ, ତାର ଆମେ ପାର୍ଟ ୱାନ୍ରେ 1 ନମ୍ବର ପ୍ରଶ୍ନ ଠାରୁ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ଆଉ ଭେରି ଇମ୍ପୋର୍ଟାଣ୍ଟ MCQ question ଆମେ ଦେଖିଥିଲେ। ତ ବର୍ତ୍ତମାନ ଆମେ 21 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ତ ଯେଉଁମାନେ ପାର୍ଟ ୱାନ୍ ଦେଖିନ ପିଲାମାନେ, ନିହାତି ରୂପେ ଦେଖ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ଏଠାରେ I card ଯେଉଁ ଦେଖୁଛ ସେଠାରେ ମଧ୍ୟ ଆଭେଲେବଲ୍ ଅଛି, ତ ତୁମେ ପାଇପାରିବ ଆରାମସେ। ଓକେ, ମନେ ରଖ, ତୁମମାନଙ୍କ ପାଇଁ ଗୋଟେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରାଯାଇଛି, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ସମସ୍ତେ ଭିଜିଟ୍ କର, କ୍ଲିକ୍ କର ଆଉ ଗ୍ରୁପ୍ରେ ଜଏନ୍ ହୁଅ। ଏହା ସହିତ ଆମର ଅଫିସିଆଲ୍ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିଦିଅ, ଯାହାର ଏହାର ଲିଙ୍କ୍ ମଧ୍ୟ ଆଭେଲେବଲ୍ ଅଛି। ତ ଦେଖ ପିଲେ, 21 ନମ୍ବର ପ୍ରଶ୍ନରୁ କୁହାଗଲା ଯେ "What does forest notes mean?" Forest ନୋଟ୍ସର ଅର୍ଥ କ'ଣ ପିଲାମାନେ? ଦେଖ, ଫରେଷ୍ଟ ନୋଟ୍ସର ଅର୍ଥ କ'ଣ? ଆନ୍ସର୍ ଆସିବ ପିଲାମାନେ option C, the music of nature. ପ୍ରକୃତିର ମ୍ୟୁଜିକକୁ ଫରେଷ୍ଟ ନୋଟ୍ସ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, "Far sweeter sound the forest notes where dash are falling." କୋଉଟା ଆନ୍ସର୍ ଆସିବ ପିଲାମାନେ? Far sweeter sound the forest notes where dash are falling, where forest streams are falling. ତ ଅପସନ୍ ବି ହେବ ପିଲାମାନେ ଆନ୍ସର। ଦ ଚାଇଲ୍ଡ ଟେଲ୍ସ, ଶିଶୁଟା କହୁଅଛି ତାର ମାଆକୁ ଯେ ସେ କେନଟ୍ ଷ୍ଟେ, ଯେ ସେ ରହିପାରିବ ନାହିଁ। ସେ ରହିପାରିବ ନାହିଁ କାହିଁକି ନା the river owls are calling, the voices of the fairy folk are calling, the voices of the koels are calling, the forest notes are calling. ତ କେଉଁଥିପାଇଁ ରହିପାରିବନି? ଯେହେତୁ the voice of the fairy folk are calling, ସେଥିପାଇଁ ସେ ରହିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, "What does glisten mean in the expression lotus lilies glisten?" ଏଠାରେ ଯେଉଁ ଲୋଟସ୍ ଲିଲିସ୍ ଗ୍ଲିସେନ୍ କୁହାଯାଇଛି ପିଲାମାନେ, ଗ୍ଲିସେନ୍ର ଅର୍ଥ କ'ଣ? ତାର ଅର୍ଥ କ'ଣ ପିଲାମାନେ? ଅର୍ଥ ହେଉଛି ପିଲାମାନେ option A, shine. Okay, next question ଦେଖ, "The honey child can not resist the call of dash." କ'ଣ ଆନ୍ସର ଆସିବ? The honey child can not resist, honey child resist କରିପାରିବ ନାହିଁ ଦ କଲ୍ ଅଫ୍ ଡେସ୍, କାହାର କଲ୍କୁ ସେ ରେଜିଷ୍ଟ କରିପାରିବ ନାହିଁ ବା ଅଟକାଇ ପାରିବ ନାହିଁ? Option B, the fairy folk, the fairy folk. Next question ଦେଖ, ହୁ ସେ, କିଏ କହିଲା "The world is full of pleasure", ଯେ ପୃଥିବୀଟା ସାରା ପୃଥିବୀ ପ୍ଲେଜର ଅଟେ? କିଏ କହିଲା ନା ତାର ମା କହିଲା, her mother. The honey child wants to go to the wild forest because, ସେ ଶିଶୁଟା ବା ସେ ଯେଉଁ ଝିଅଟା ଯିବାକୁ ଚାହୁଁଛି ୱାଇଲ୍ଡ ଫରେଷ୍ଟକୁ, କାହିଁକି ନା it is full of natural beauty. ଯେହେତୁ ୱାଇଲ୍ଡ ଫରେଷ୍ଟରେ ସବୁକିଛି ନ୍ୟାଚୁରାଲ୍ ବିୟୁଟି ଥାଏ, ସେଥିପାଇଁ ସେ ସେଟାକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଅଛି। ଦ ପଏମ୍ ଭିଲେଜ ସଙ୍ଗସ୍, ଯେଉଁ ଭିଲେଜ ସଙ୍ଗ ପଏମ୍ରେ ଇଏ ହେଉଛି ଗୋଟେ ପ୍ରକାର କନଭରସେସନ୍ ବିଟୱିନ୍ ଦୁଇ ଜଣ ଭିତରେ କନଭରସେସନ୍ ବା କଥାବାର୍ତ୍ତା ଅଟେ। କାହା କାହା ଭିତରେ? ଏଇଟା ହେଉଛି ଗୋଟେ ମଦର ଆଉ ତାର ଝିଅ ଡଟର, ଏମାନଙ୍କ ଭିତରେ କଥାବାର୍ତ୍ତା ଅଟେ। ତ ଅପସନ୍ ସି ହେବ। The mother in Village Song, ଯେଉଁ ଭିଲେଜ ସଙ୍ଗ ପଏମ୍ରେ ମା ଆସ୍କଡ ହର ଡଟର, ତା ଝିଅକୁ କହୁଅଛି, if she was going to cast her jewels, ଯେ ସେ ତାର ଜୁଏଲ୍ସ ଗୁଡ଼ିକୁ କାଷ୍ଟ କରିଦେବ କି ୱାଇଲ୍ଡ ଫରେଷ୍ଟ ପାଇଁ ନା ବ୍ଲୋଇଂ ବ୍ରିଜେସ୍ ପାଇଁ, ରିଭର ଆଇଜଲ୍ସ ପାଇଁ ନା ଚମ୍ପା ବୋସ୍ ପାଇଁ? ବ୍ଲୋଇଂ ବ୍ରିଜେସ୍ରେ। ଓକେ, ତ ଅପସନ୍ ବି ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, "Who is the girl in the poem?" ଏଇ ପଏମ୍ରେ ଝିଅଟା କିଏ ଭିଲେଜ ସଙ୍ଗ ପଏମ୍ରେ, ଯିଏକି ଗୋଇଂ ଟୁ ଗ୍ରିଭ୍, ଯିଏକି ଗ୍ରିଭ୍ ହେଉଛି? ଆନ୍ସର ପିଲାମାନେ option D, her lover. Both the bridal song and the cradle song are, ଦୁଇଟି ଯାକ ଯେଉଁ ବ୍ରିଡାଲ ସଙ୍ଗ ଆଉ ଯେଉଁ କ୍ରେଡାଲ ସଙ୍ଗ କୁହାଯାଇଛି, ଏଟା କ'ଣ ଅଟେ? ସେଡ୍ ସଙ୍ଗ ନା ଫଲ୍କ ସଙ୍ଗ ନା ମ୍ୟାରେଜ୍ ସଙ୍ଗ ନା ପେଟ୍ରିୟଟିକ୍ ସଙ୍ଗ? ଏ ଦୁଇଟି ଯାକ ହେଉଛି ପିଲାମାନେ ଗୋଟେ ଗୋଟେ ପ୍ରକାର ଫଲ୍କ ସଙ୍ଗ ଅଟେ, option B. What does haunted mean in the expression "Koel haunted river isles"? Koel haunted river ଆଇଜଲ୍ରେ ଯେଉଁ ହଣ୍ଟେଡ୍ କୁହାଯାଇଛି, ଏଠାରେ ହଣ୍ଟେଡ୍ କାହାକୁ ଦର୍ଶାଉଛି, କ'ଣଟା ଦର୍ଶାଉଛି? ଦର୍ଶାଉଛି ପିଲାମାନେ ଭିଜିଟେଡ୍ ଭେରି ଫ୍ରିକ୍ୱେଣ୍ଟଲି, ଆକୁ ଦର୍ଶାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, The poet of the poem Village song is dash, ମାନେ ଏଇ ଯେଉଁ ଭିଲେଜ ସଙ୍ଗର କବି କିଏ ଅଟନ୍ତି? କବି ଅଟନ୍ତି ପିଲାମାନେ ସରୋଜିନୀ ନାଇଡୁ, ଅପସନ୍ ବି ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ ଦେଖ। The girl in the poem Village Song is going to grieve her. ଏଇ ଯେଉଁ ପଏମ୍ରେ ଯେଉଁ ଝିଅଟା ଅଛି, Village Song is going to grieve her, village ସଙ୍ଗଟା ତାକୁ ଗ୍ରିଭ୍ କରିବାକୁ ଯାଉଅଛି। ତାପରେ କ'ଣ ଲେଖା ହେବ ପିଲାମାନେ? ତାପରେ ଲେଖା ହେବ ପିଲାମାନେ option D, lover, to grieve her lover. Which word of the following, ନିମ୍ନଲିଖିତ ମଧ୍ୟରୁ କେଉଁ ୱାର୍ଡ଼ ଏଇ ପଏମ୍ର is used by the mother, ତା ମା ଦ୍ୱାରା ବ୍ୟବହାର କରାଯାଇଛି, out of love and affection? Honey ଶବ୍ଦଟା ବ୍ୟବହାର କରାଯାଇଛି ତା ମା ଦ୍ୱାରା ତା ଝିଅକୁ ଡାକିବା ପାଇଁ। ତ ହନି ଅପସନ୍ ବି ହେବ। The mother in the poem, ଏଇ ପଏମ୍ରେ ମା, ଏଇ ପଏମ୍ ମିନ୍ସ ଭିଲେଜ ସଙ୍ଗ ପଏମ୍ରେ, ଟେଲ୍ସ ହର୍ ଚାଇଲ୍ଡ, ସେ ତାର ଶିଶୁକୁ କହୁଅଛି, the world is full of, ଯେ ପୃଥିବୀଟା ପୁରା ଫୁଲ୍ ଅଫ୍ ପ୍ଲେଜର ନା ସରୋ ନା ଲେଜର ନା suffering? Option A, pleasure. The flowers that glisten in the poem, ଏଇ ପଏମ୍ରେ ଯେଉଁ ଫ୍ଲାୱାର ଯେଉଁଟାକି ଗ୍ଲିଷ୍ଟେନ୍ କରୁଛି ଭିଲେଜ ସଙ୍ଗ ପଏମ୍ରେ, ସେଟା କ'ଣ ଅଟେ? ଏଇଟା ହେଉଛି ପିଲାମାନେ lotus and lilies, option C. Where the girl in the poem, ଏଇ ଯେଉଁ ଭିଲେଜ ସଙ୍ଗ ପଏମ୍ରେ ଝିଅଟା କେଉଁଠାକୁ ଯାଉଅଛି? The forest, option C, the forest. Who are calling the girl in the poem Village Song? କିଏ ଡାକୁଅଛି ଝିଅଟିକୁ ଏଇ ଭିଲେଜ ସଙ୍ଗ ପଏମ୍ରେ? The fairy folk, the fairy folk, option C ହେବ। ନେକ୍ସଟ କ୍ୱେଶ୍ଚନ ଦେଖ। The mother in the poem, ଏଇ ପଏମ୍ରେ ମିନ୍ସ ଭିଲେଜ ସଙ୍ଗ ପଏମ୍ରେ ମା not want Har child, ସେ ଚାହୁଁନାହିଁ ବା ତା ମା ଚାହୁଁନାହାନ୍ତି ଯେ ଝିଅ dash to her bridegroom, ଯେ ତାକୁ ମାନେ ମନା କରିଦେଉ ତାର ବ୍ରାଇଡ୍ ଗ୍ରୁମ୍କୁ, ତାର ବରକୁ ମନା କରିଦେଉ ବୋଲି। ତ ସେ ମନା କରିବାଟାକୁ କ'ଣ କୁହାଯାଇଛି ନା ଗ୍ରିଭ୍ ବୋଲି କୁହାଯାଇଛି, ନାଇଁ କି? ତ ପିଲାମାନେ, ଭିଡ଼ିଓରେ ଏତିକି ଥାଉ। ଅନ୍ୟ ଏକ ଭିଡ଼ିଓରେ ଆମେ 41 ନମ୍ବର ପ୍ରଶ୍ନରୁ ଆଗକୁ ଆମେ ଡିସ୍କସ୍ କରିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ଭଲ ଲାଗିଥିବ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବ, ନିଜ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।